2025-26 ଆର୍ଥିକ ବଜେଟ୍ରେ ବା ଇଏ ପୂର୍ଣ୍ଣାଙ୍ଗ ବଜେଟ୍ରେ ବାରମ୍ବାର ଆମେ ସେ କଥା କହୁଛୁ ଯେ ମଧ୍ୟବିତ୍ତଙ୍କୁ କେମିତି ଆଶ୍ୱସ୍ତ କରାଯିବ, କିଛି ସେହିଭଳି ବ୍ୟବସ୍ଥା କେନ୍ଦ୍ର ସରକାର କରିଛନ୍ତି, ଯାହାକୁ ଉପସ୍ଥାପନ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏବଂ ଟ୍ୟାକ୍ସ ସ୍ଲାବକୁ ନେଇ ଆମେ ବାରମ୍ବାର ଆଲୋଚନା କରୁଛୁ, କାରଣ ଦେଶର ପାଖାପାଖି 7 କୋଟି ଲୋକ ଟ୍ୟାକ୍ସ ପେୟର ବା ଆୟକରଦାତା, ଯେଉଁମାନଙ୍କ ପାଇଁ ଇଏ ଟ୍ୟାକ୍ସ ସିଷ୍ଟମ ସବୁଠୁ ବଡ଼ ଫାଇଦା ଆଣିବ ବୋଲି କୁହାଯାଉଛି। ନଜର ପକାଇବା କିଛି ତଥ୍ୟ ଉପରେ ଯେ ଆପଣଙ୍କର ଆୟ କେତେ ଟଙ୍କା ଥିଲେ ଆପଣଙ୍କୁ କେତେ ଟଙ୍କା ଟିକସ ଦେବାକୁ ପଡୁଥିଲା ଆଉ ଆଗାମୀ ସମୟରେ ଆପଣମାନେ କେତେ ଟଙ୍କା ଟିକସ ଦେବେ। 12 ଲକ୍ଷ ଆୟ ଥିଲେ ଆପଣ ବର୍ତ୍ତମାନ ସମୟରେ 71,500 ଟଙ୍କା ଟିକସ ଦେଉଥିଲେ, କିନ୍ତୁ ନୂଆ ଟିକସ ସ୍ଲାବ ଉପରେ ଯଦି ଆପଣ ନଜର ପକାଇବେ, ତାହେଲେ ଆପଣଙ୍କୁ କୌଣସି ଟିକସ ଏବେ ଦେବାକୁ ପଡ଼ିବ ନାହିଁ। ଅର୍ଥାତ୍ ଆପଣଙ୍କୁ 71,500 ଟଙ୍କାର ଇଏ ସ୍ଲାବରେ ଫାଇଦା ମିଳୁଛି। ସେଭଳି ଯଦି ଆପଣ ଦେଖିବେ, 13 ଲକ୍ଷର ଯଦି ଆୟ ରହିଛି, ତାହେଲେ ଆପଣଙ୍କୁ ବର୍ତ୍ତମାନ ହିସାବରେ 88,400 ଟଙ୍କା ଦେବାକୁ ପଡୁଥିଲା, କିନ୍ତୁ ନୂଆ ଟିକସ ନିୟମ ଯେଉଁ ସ୍ଲାବ ଧାର୍ଯ୍ୟ କରାଯାଉଛି, ସେଥିରେ 66,300 ଦେବାକୁ ପଡ଼ିବ। ଅର୍ଥାତ୍ ଆପଣଙ୍କୁ 22,100 ଟଙ୍କାର ଫାଇଦା ମିଳୁଛି। ସେଭଳି 15 ଲକ୍ଷରେ ଆପଣଙ୍କୁ 1,30,000 ଦେବାକୁ ପଡୁଥିଲା, କିନ୍ତୁ ଏବେ 97,500 ଦେବାକୁ ପଡ଼ିବ। 32,500 ଟଙ୍କାର ଫାଇଦା ଆପଣମାନେ ପାଇବେ। 17 ଲକ୍ଷରେ 1,84,600 ଟଙ୍କା ଆପଣଙ୍କୁ ଟ୍ୟାକ୍ସ ହିସାବରେ ଦେବାକୁ ପଡୁଥିଲା, କିନ୍ତୁ ତା 1 ଲକ୍ଷ 30କୁ ଆସୁଛି, 54,600ର ଫାଇଦା ହେବ। 22 ଲକ୍ଷ ଯଦି ଆପଣଙ୍କର ଆୟ ରହିଛି, ତେବେ 3,40,600 ଟଙ୍କାର ଆପଣଙ୍କୁ ସ୍ଲାବ ଦେବାକୁ ପଡୁଥିଲା ବା ଟିକସ ଦେବାକୁ ପଡୁଥିଲା। ଏବେ କିନ୍ତୁ 2,40,500 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ ଏବଂ 1,00,100 ଟଙ୍କାର ଫାଇଦା। ସମାନ ଢଙ୍ଗରେ 25 ଲକ୍ଷରେ ମଧ୍ୟ ରହିଛି, ଯେଉଁଥିରେ 4,34,200ର ଟ୍ୟାକ୍ସ ଆପଣ ଦେଉଥିଲେ, 3,19,800 ଏଣିକି ଦେବେ। 1 ଲକ୍ଷରୁ 14,000 ଟଙ୍କାର ଅଧିକ ଫାଇଦା ଆପଣମାନଙ୍କୁ ମିଳିବ। ଅର୍ଥନୀତି ବିଶେଷଜ୍ଞ ଓମ୍ ମହାପାତ୍ର ଆମ ସହିତ ଅଛନ୍ତି। ସାର୍, ସଂକ୍ଷିପ୍ତରେ ସରଳ ଭାବରେ କେତେ ଫାଇଦା ଇଏ ଟ୍ୟାକ୍ସ ପେୟର ମାନଙ୍କୁ ହେବାକୁ ଯାଉଛି, ଆପଣଙ୍କଠୁ ବୁଝିବାକୁ ଚାହେଁ।
Good afternoon, everyone. ଏଇ ଯେଉଁ ଆଜିର ନ୍ୟୁ ଟ୍ୟାକ୍ସ ରିଜିମ୍ରେ ଏଇଟା ଯେଉଁ ଆଜି ଇଣ୍ଟ୍ରୋଡ୍ୟୁସ୍ ହେଲା, ଆଗରୁ ଯେଉଁ ଟ୍ୟାକ୍ସ ସ୍ଲାବ୍ରେ ବହୁତ ନମ୍ବର ଅଫ୍ ଟ୍ୟାକ୍ସ ଷ୍ଟ୍ରକ୍ଚର୍ସ ଗୁଡ଼ାକ କାଫି ମାତ୍ରାରେ ନୂଆ ଇଣ୍ଟ୍ରୋଡ୍ୟୁସ୍ ହେଇଛି ଏଇ ବଜେଟ୍ରେ। ଆପଣ ଦେଖନ୍ତୁ, ଟ୍ୟାକ୍ସ ଷ୍ଟ୍ରକ୍ଚରରେ ତା ସ୍ଲାବ୍ ରେଟ୍ସର ଷ୍ଟ୍ରକ୍ଚର ଯେତିକି ବଦଳିଛି, ତା ସାଙ୍ଗକୁ ତାର ଆପଣ ଯଦି 12 ଲକ୍ଷ ପର୍ଯ୍ୟନ୍ତ କମାଉଛନ୍ତି, ଆପଣଙ୍କ ଇନକମ୍ ଯଦି ଟ୍ୟାକ୍ସେବଲ୍ ଇନକମ୍ ରହିଛି, ତ ଆପଣଙ୍କୁ ପାଖାପାଖି 75,000ର ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ସହିତ ମିଶାଇଲା ମାନେ ଆରାଉଣ୍ଡ 12.75 ଲାକ୍ସର ଆପଣ ଯଦି ଅର୍ଣ୍ଣିଙ୍ଗସ୍ ହେଇଯାଉଛି, ଆପଣଙ୍କ ଟ୍ୟାକ୍ସ କିଛି ଲାଗୁନାହିଁ। ଯେଉଁ 12.75 lakhs, it is ଖାଲି ଆପ୍ଲିକେବଲ୍ ଯେଉଁମାନେ ସାଲାରିଡ୍ ଥିବେ, ଯେଉଁମାନେ ସାଲାରୀରୁ ଇନକମ୍ କମାଉଥିବେ ସେମାନଙ୍କ ପାଇଁ। ଆଉ ସେଲ୍ଫ ଏମ୍ପ୍ଲଏଡ୍ ମାନେ ଯେମିତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟସ୍, ଲୟର୍ସ, ଆର୍କିଟେକ୍ଟ, ସେମାନଙ୍କ ପାଇଁ ଯଦି ସେ ଇନକମ୍ 12.75 lakhs ପର୍ଯ୍ୟନ୍ତ କମାଉଥିବେ, ସେମାନଙ୍କ ପାଇଁ 0% ଟ୍ୟାକ୍ସ ପର୍ଯ୍ୟନ୍ତ ବା ବିନା ଟ୍ୟାକ୍ସ ଦେଇକିନା ସିଏ ପୁରା ପଇସା ପାଇପାରିବେ। ଏଇଟା ଯଦି ଆପଣ ସେଲ୍ଫ ଏମ୍ପ୍ଲଏଡ୍ ଲୋକ ଯିଏ ଜଣେ କିଏ ଦୋକାନୀ ଦୋକାନ କରିଥିବ କି ଜଣେ କେଉଁ ହିସାବରେ ଅଲଗା ଟ୍ରେଡ଼ିଂ ବିଜନେସ୍ରେ ଥିବ, ସେ ପଇସା କମାଉଥିବ, ତା ପାଇଁ 12 ଲକ୍ଷ ପର୍ଯ୍ୟନ୍ତ ହିଁ ଇନକମ୍ ଛାଡ଼ ରହିଛି। ଯେମିତି ଆପଣ ଦେଖିବେ, ଆପଣଙ୍କର ଏଇ ଦୁଇଟା ଜିନିଷ ଚେଞ୍ଜେସ୍ ସହିତ ଆଉ ଗୋଟେ ଜିନିଷ ଯେଉଁଟାକି କହି ରଖିବାକୁ ଚାହେଁ, ଆପଣ ଯଦି କ୍ୟାପିଟାଲ ଗେନ୍ ଅର୍ଜନ କରୁଛନ୍ତି, ଯଦି ଆପଣ ଡ୍ୟୁରିଂ the financial year କିଛି ମୁଭେବଲ୍ ଆସେଟ୍ସ ଅର୍ କିଛି ଫାଇନାନ୍ସିଆଲ ଆସେଟ୍ସରେ ବାଇ ସେଲ୍ କଲାବେଳକୁ ଆପଣ କିଛି କ୍ୟାପିଟାଲ ଗେନ୍ ଜେନେରେଟ୍ କରୁଛନ୍ତି, ତା ଉପରେ ଯେମିତିଆ ଟ୍ୟାକ୍ସ ଆଗରୁ ଲାଗୁଥିଲା, ସେଇ ହିସାବରେ ଟ୍ୟାକ୍ସେସନ୍ ଲାଗିବା କଥା ଲାଗିବ। Long term and short term ହିସାବରେ ଯେମିତି ଲାଗିବା କଥା ଲାଗିବ। କିନ୍ତୁ ଏଇଟା ହେଉଛି ଅଦର ଦେନ୍ କ୍ୟାପିଟାଲ ଗେନ୍କୁ ଛାଡ଼ିକିନା ଯେଉଁ ଆପଣ ଟ୍ୟାକ୍ସେବଲ୍ ଇନକମ୍ କମାଉଛନ୍ତି, ତା ପାଇଁ ଏଇ ଯେଉଁ ଆଜି ଚେଞ୍ଜ ଇନ୍ ଷ୍ଟ୍ରକ୍ଚର ହେଇଛି, ଚେଞ୍ଜ ଇନ୍ ଟ୍ୟାକ୍ସ ରେଟ୍ସ ହେଇଛି within the new tax regime, ତା ପାଇଁ ଏଇ ଜିନିଷଟା କ୍ୟାଲକୁଲେସନଟା ହେଇଛି। ଆପଣ ଯଦି 12 ଲକ୍ଷ ପର୍ଯ୍ୟନ୍ତ ଅଛନ୍ତି, କମାଉଛନ୍ତି, ତ ଏଇଟା ଏଜମ୍ପସନ୍ ନିଆ ହେଇଛି କି ଏଇଟା ସାଧାରଣ ଲୋକ ଯିଏ ଜଣେ ସେଲ୍ଫ ଏମ୍ପ୍ଲଏଡ୍ ଲୋକ ଥିବ, ତା ପାଇଁ 12 ଲାକ୍ସ ପର୍ଯ୍ୟନ୍ତ around ₹71,500 ସେ ସେଭ୍ କରୁଛି, ତାକୁ ତାର ଟିକସଟା ଛଡ଼ା ହୋଇଯାଉଛି। ତ ଏକ୍ସେମ୍ପ୍ଟ ହେଇକିନା ଆରାଉଣ୍ଡ ତା 71,500 ସେ ସେଭ୍ କରିଯାଉଛି। ସିମିଲାରଲି ଆପଣ 13 ଲକ୍ଷ ପର୍ଯ୍ୟନ୍ତ ଯେତେବେଳକୁ ସେ ଅର୍ଣ୍ଣିଂ କରୁଛି, ତ ଆପଣଙ୍କ 12 ଲାଖ ଉପରେ ଯେଉଁ 0 ଟୁ 4 ଲାଖ ପର୍ଯ୍ୟନ୍ତ ଜିରୋ ଥିଲା, 4 ଟୁ 8 ପର୍ଯ୍ୟନ୍ତ ଫାଇଭ୍ ଥିଲା, 8 ଟୁ 12 ପର୍ଯ୍ୟନ୍ତ 10 ଥିଲା, 10 12ରୁ ଉପରକୁ ଯେଉଁ ହେଲା ବେଳକୁ 1 ଲାଖ ଉପରେ ଯେଉଁ ଟ୍ୟାକ୍ସେସନ୍ ଉପରେ ତାର ଏଇଟା ଟ୍ୟାକ୍ସେସନ୍ ଲାଗୁଛି, ସେଇ ହିସାବରେ ଏଇ କମ୍ପ୍ୟୁଟେସନଟା ଆପଣଙ୍କର ଏ କ୍ୟାଲକୁଲେସନଟା ହେଇଛି। ତା ଛଡ଼ା ଏଜୁକେସନ୍ ସେସ୍ ମିଶେଇକିନା ଆପଣଙ୍କ ଯେଉଁ କ୍ୟାଲକୁଲେସନଟା, ଏଇଟା ଆପଣଙ୍କର ଏଇଟା କ୍ୟାଲକୁଲେସନଟା ହେଇଛି।
ଓକେ, ତ ଯଦି ଆମେ ଦେଖିବା, ଯେମିତି କହୁଥିଲୁ ଯେ 25 ଲକ୍ଷରୁ ଅଧିକ ଆୟ ହେଲେ 30% ଟ୍ୟାକ୍ସ ଏଣିକି ଦେବାକୁ ପଡ଼ିବ, କିନ୍ତୁ ପୂର୍ବରୁ 15 ଲକ୍ଷରୁ ଅଧିକ ଆୟ ହେଲେ ଆମକୁ ଦେବାକୁ ପଡୁଥିଲା 30%।
30% tax।
ତ ଏଇ କ୍ୟାଲକୁଲେସନରେ ବର୍ତ୍ତମାନ ଯେଉଁମାନେ 15 ଲକ୍ଷ ପର୍ଯ୍ୟନ୍ତ ଆୟ କରୁଥିଲେ, ଗୋଟେ ବଡ଼ ରିହାତି ସେମାନଙ୍କୁ ମିଳିଲା ବୋଲି ଆପଣ କହିବେ କି?
ଲକ୍ଷ ଅଛନ୍ତି। ଡେଫିନେଟଲି, ଗୋଟେ ବଡ଼ ଜମ୍ପ। ଦେଖନ୍ତୁ, 15 ଲକ୍ଷରୁ ସିଧା ଷ୍ଟ୍ରେଟ୍ 25 ଲକ୍ଷ। ଯେଉଁମାନେ 15 ଲାକ୍ସ, ମାନେ ଆରାଉଣ୍ଡ ଯେ ମାସକୁ 1,25,000 ଦରମା ପାଉଥିଲେ, ସେମାନଙ୍କର ଷ୍ଟ୍ରେଟ୍ ଯଦି ଅବିକା ତାଙ୍କର ଅର୍ଣ୍ଣିଂ ଦେଖିବା, ଆରାଉଣ୍ଡ ଲକ୍ଷେ ଟଙ୍କା ପାଖାପାଖି ସେ ସେଭ୍ କରୁଛନ୍ତି। ସରି।
ଓକେ, ତ ଇଏ ଗୋଟେ ବଡ଼ ଫାଇଦା ପାଉଛନ୍ତି ବୋଲି ଆମେ କହିପାରିବା।
ପାଖାପାଖି। କାରଣ କାରଣ ତାଙ୍କ ଟ୍ୟାକ୍ସ ବ୍ରାକେଟରେ ତାଙ୍କ ଜମ୍ପ କରିଗଲା, ତାଙ୍କର ନମ୍ବର ଅଫ୍ ଟ୍ୟାକ୍ସ ବ୍ରାକେଟ୍ସ ବଢ଼ିଗଲା ଆଣ୍ଡ ଟ୍ୟାକ୍ସ ରେଟ୍ସଟା ସେଇ ହିସାବରେ 30%ଟା ମୁଭ୍ କରିଗଲା 25 ଲକ୍ଷ ପର୍ଯ୍ୟନ୍ତ ଲକ୍ଷ ପର୍ଯ୍ୟନ୍ତ।
25 ଲକ୍ଷ
ତ ଅବଭିୟସଲି ସେମାନଙ୍କ ଯଦି ଆଜିକା ଡେଟ୍ରେ ସାଲେରୀ, ଯେଉଁମାନେ 15 ଲକ୍ଷ ପାଉଥିଲେ, ତାଙ୍କ ସାଲେରୀ ହାଇକ୍ ହେଇକିନା 16-17 ଲକ୍ଷ ଆଜିକା ଡେଟ୍ରେ ପହଞ୍ଚିଥିବେ, ତ ସେଇ ହିସାବରେ ଦେଖିବାକୁ ଗଲେ ସେମାନେ କାଫି ମାତ୍ରାରେ ଟ୍ୟାକ୍ସ ସେଭ୍ କରୁଛନ୍ତି and which is always a cascading effect, ଏଟା ଇମ୍ପାକ୍ଟ ପଡ଼ିବ ଇଣ୍ଡିଆନ୍ ଇକୋନୋମିରେ ବି।
ଓକେ, ଆମ ସହିତ ଓମ୍ ମହାପାତ୍ର ଯୋଡ଼ି ହୋଇଛନ୍ତି ଏବଂ ଆଲୋଚନା ଆମେ କରୁଥିଲୁ ଯେ କେତେ ଟଙ୍କା ଆୟରେ ଆପଣ ପୂର୍ବରୁ କେତେ ଆୟକର ଦେଉଥିଲେ ଏବଂ ପରିବର୍ତ୍ତିତ ବ୍ୟବସ୍ଥାରେ ଆପଣ କେତେ ଟଙ୍କା ଆୟ ଦେବେ, ଯେଉଁଥିପାଇଁ ଏ ଗୋଟେ ବଡ଼ ଆଶ୍ୱସ୍ତି ଆଣୁଛି ବୋଲି କୁହାଯାଉଛି। ସମୟ ସରିଛି, ଏ ଆଲୋଚନାକୁ ଆମେ ଏଇଠି ରଖିବା, କିନ୍ତୁ ଆପଣ ଯୋଡ଼ି ହୋଇ ରହିଥାନ୍ତୁ ଆମ ସହିତ, କାରଣ ଦିନ 2ଟାରୁ ଖାଇବା ଥାଳିରେ ବଜେଟର ବିତର୍କ ନେଇ ଆସୁଛନ୍ତି ମୋ ସହଯୋଗୀ ସୁପ୍ରିୟା, ଯେଉଁଠି ଅତିଥିଙ୍କ ସହିତ ଯୋଡ଼ି ହେବେ ଏବଂ ଆଜିର ବଜେଟକୁ ନେଇ କ'ଣ ରୋଡମ୍ୟାପ୍ ରହୁଛି ଆଗାମୀ ଭବିଷ୍ୟତର, ସେ ନେଇ ଖାଇବା ଥାଳିରେ ହେବ ଚର୍ଚ୍ଚା।